ଜୟ ଜଗନ୍ନାଥ। ସନ୍ଧ୍ୟାରେ ଡ୍ୟୁଟି ସାରି ମୁଁ ଆସି ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ମୁଁ ଫେରିବା ବାଟକୁ କାଳି କେମିତି ଚାହିଁକି ବସିଛି ଆଉ ମୋତେ ଦେଖୁ ଦେଖୁ କେତେ ଖୁସିରେ ସେ ଖେଳୁଛି। ଇଏ ବି ଜୀବନର ଗୋଟେ ବହୁତ ବଡ଼ ଖୁସି, କାହିଁକିନା ମୋତେ ବିଲେଇ କୁକୁର ବହୁତ ଭଲ ପାଆନ୍ତି। ମୁଁ ଯେଉଁଠି ବି ଗଲେ, ମୋତେ ଅଚିହ୍ନା ବିଲେଇ କୁକୁର ହେଲେ ବି ମୁଁ ତାଙ୍କୁ ଡାକିଦେଲେ ବି ସେମାନେ ପଳେଇ ଆସନ୍ତି। କାଳି ତ ବହୁତ ଖୁସି, ଦେଖିପାରୁଥିବେ ସେ କେମିତି ହେଉଛି। ଆଉ ଏମିତି ସେ ଡେଇଁ ଡେଇଁକି ମୋ ଫୋନ୍ କଭରକୁ ଝିରି ଦେଇଛି। ଦେଖନ୍ତୁ, ସେ ଏବେ କେମିତି ଡେଇଁବ ଗଲା। ତାପରେ ଟିକେ ଫ୍ରେଶ୍ ହେଇକି ମୁଁ ସିରିଏଲ୍ ଉପରେ ଆଖି ପକେଇଲି, ଆଜି କ'ଣ ଦେଉଛି। ତ ସିରିଏଲ୍ ଦେଖି ସାରିଲା ପରେ ବାହାରକୁ ଆସିକି ଦେଖିଲି କାଳି ସୁନ୍ଦରୀ ମୋର କ'ଣ କରୁଛି। ସେ ତ ସବୁବେଳେ ତାର ଖୁସି। ଆଉ ୟାର ଭିତରେ ହେଇଗଲାଣି ରାତି 9:30। ତ 9:30 ଭାଇନା ତାର କାମ ସାରିକି ଆସି ଘରେ ପହଞ୍ଚି ଯାଇଛି।
ସେମିତି ହନା ଯା ଭାଇନା କଣ ଜଗିକି ବସିଥିଲୁ
ଭାଇନା ଆଜି ଦିୱାଲି ପାଇଁ କିଛି ଗିଫ୍ଟ ଦେଇଛନ୍ତି ତାଙ୍କ ବ୍ୟାଙ୍କରେ। ସବୁଦିନ ଭାଇନାର ଗାଡ଼ି ଶବ୍ଦକୁ କାଳି କାନେଇଥିବ, ଯେମିତି ଗାଡ଼ି ଆଣିକି ଆସିବ ଆଗତରେ ଯାଇ ଗାଡ଼ି ସିଟ୍ ଉପରେ ବସିବ। ତ ଆଜି ବି ସେଇଆ ବସିବ ବୋଲି ଅନେଇକି ବସିଛି। ଆସନ୍ତୁ ଦେଖିବା ଭାଇନାର ଦିୱାଲି ଗିଫ୍ଟରେ କ'ଣ ସବୁ ମିଳିଛି।
ଆଚ୍ଛା, ବତା। ବାহ ବାହ, ଏଇଟା ଆଣିଥିଲି ଭାଇ। ସୁନପାମ୍ପୁଡ଼ି, ଅଦା,
ଅଦା।
କାଜୁ,
ଆଲମଣ୍ଡ।
ଏଇଟା କଣ? ଅଦା।
ନାଇଁ, ଅଦା ନୁହଁ, ଆଉ ଗୋଟେ କଣ ହେଇଥିବ।
ତ ଇଏ ଥିଲା ଭାଇନାର ଆମ ବ୍ୟାଙ୍କ ତରଫରୁ ଦିୱାଲି ଗିଫ୍ଟ। ଆଉ ବି ବହୁତ ସାରା ମିଠା ଆସିବାର ଅଛି, କାରଣ ସବୁ ବର୍ଷ ବି ଆସେ। ସୁନା ଦୋକାନୀ ଭାଇମାନେ ଯେଉଁ କଷ୍ଟମର ମାନେ, ସେମାନେ ସବୁ ଦିଅନ୍ତି। ଦିୱାଲିରେ ସୁନପାମ୍ପୁଡ଼ିଟା ନହେଲେ ସେଇଟା ଇନକମ୍ପ୍ଲିଟ୍। ସେଥିପାଇଁ ସବୁ ଯେଉଁ ଜାଗାରେ ବି ଦେଖିବେ, ସୁନପାମ୍ପୁଡ଼ିଟା ନିହାତି ଥିବ। ଭାଇନାକୁ ବି ସୁନପାମ୍ପୁଡ଼ି ମିଳିଛି, ତ ସିଏ ତାକୁ ଖୋଲିକି ଆଗତୁରିଆ ଖାଇଲାଣି କ'ଣ କେମିତି ଟେଷ୍ଟ ଅଛି ବୋଲି। ତାପରେ ଆଜି ମୋର ରୁଟି ଖାଇବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଟିକେ ମ୍ୟାଗି କରିଦେଇଥିଲି ଖାଇବା ପାଇଁ।
ଏଇ ସିଆଡ଼େ ଦେଖ।
ଦେଖ ୟାର, ନେ ନେ।
ଭାଇନା ଦେଖେ, ଏ ଭାଇନା ଦେଖେ।
କାଳି ବି ତାର ଖାଇବା କାମ ସାରି ଏକଦମ ରେଡ଼ି। ଭାଇନାର ଦିୱାଲି ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।